Hello friends, welcome back to my channel. ଆଜି ଗୋଟେ ନୂଆ ଭିଡ଼ିଓ ନେଇକି ମୁଁ ଆସିଛି। ଆଜିର ଭିଡ଼ିଓଟା ବି based on cooking recipe blog. So ଆଜି ମୋର ଏଇଟା second cooking blog. I hope କି ଆପଣମାନେ ମୋର ଫର୍ଷ୍ଟ କୁକିଂ ବ୍ଲଗ୍ ବି ଦେଖିଥିବେ। ଯଦି ନ ଦେଖିଛନ୍ତି ତ ପ୍ଲିଜ୍ ଯାଇକି ଦେଖିଦିଅନ୍ତୁ। ସେଇଟା video is already in my YouTube channel. So ଆଜି ଗୋଟେ ନୂଆ ଦିନ। ସୋ ଆଜି ମଧ୍ୟ ଗୋଟେ ରେସିପି ବନେଇବା। ସେଦିନ ତ ନନଭେଜ୍ ବନେଇଥିଲି, ବଟ୍ ଆଜି ଭେଜ୍ର ଗୋଟେ ରେସିପି ଆପଣମାନଙ୍କୁ ମୁଁ କହିବି, ନିହାତି ଆପଣମାନଙ୍କୁ ଭଲ ଲାଗିବ। ସୋ ଆଜିର ରେସିପିଟି ହେଉଛି ପୁଦିନା ପୁରୀ ୱିଥ୍ ପନିର କି ସବଜି, ମିଣ୍ଟ ପୁରୀ ୱିଥ୍ ପନିର କି ସବଜି। ଚାଲନ୍ତୁ ମୋ ସାଙ୍ଗରେ ବନେଇବେ। ବନେଇବା ବହୁତ ସହଜ ଆଉ ବହୁତ କମ୍ ସମୟରେ ମଧ୍ୟ ଏଇଟା ହେଇଯାଏ। ଆପଣ ଦେଖନ୍ତୁ, ଯଦି ଆପଣଙ୍କୁ ଭଲ ଲାଗିଲା ନିଶ୍ଚିନ୍ତ ଭାବରେ ଘରେ ଟ୍ରାଏ କରନ୍ତୁ। ଆଉ ମୁଁ ବେଶୀ କିଛି କହିବିନି, ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ପୁଦିନା ପୁରୀ ବନେଇବା ପାଇଁ ଆମେ ପ୍ରଥମେ ନେବା ଅଟା। ଆପଣମାନେ ଯେତିକି ଲୋକଙ୍କ ପାଇଁ ବନାଉଛନ୍ତି, ସେଇ ଅନୁସାରେ ଆପଣଙ୍କର ପୁରୀ ବନେଇବା ପାଇଁ ଅଟା ନେବେ। ମୋର I think ଏତିକି ହେଇଯିବ। ଏବେ ମୁଁ ସେଥିରେ ପକାଇବି କିଛିଟା ଲୁଣ। ଯେହେତୁ ପୁଦିନା ପୁରୀ, ତ କିଛି ପୁଦିନାକୁ ମୁଁ ଭଲ ଭାବରେ କାଟିକି ଧୋଇକି ରଖିଥିଲି। ଏବେ ବର୍ତ୍ତମାନ ତାକୁ ସେଥିରେ ଆଡ଼୍ କରିବି। ବେଶୀ ପୁଦିନା ପକାଇବାର କିଛି ଆବଶ୍ୟକ ନାହିଁ, ଅଳ୍ପ ହିଁ ପକାଇବେ, ବଟ୍ ଅଟା ଅନୁସାରେ ପକାଇବେ। ମୁଁ ପକାଇଲି କିଛିଟା ଗରମ ମସଲା, ଯେଉଁଟାକି ଆପଣ ଦେଖିଲେ। ଏବେ ଆମେ ସେଥିରେ ଦେବା କିଛିଟା ଲଙ୍କା ଗୁଣ୍ଡ, ଯେଉଁଟାକି ଆମ ଅଟା ଚକୁଡ଼ାରେ ଗୋଟେ ଭଲ ଲୁକ୍ ଆଣିବ, ତା ସହିତ ଗୋଟେ ଭଲ ଟେଷ୍ଟ ବି ଆଣିବ। ତ ଏଇ ସବୁକୁ ମିଶେଇକି ମୁଁ ଆକୁ ଟିକେ ଭଲ ଭାବରେ ଆଗେ ମିଶେଇ ଦେବି ଅଟା ସହିତ। ଅଟା, ପୁଦିନା, ଲୁଣ, ଯାହା ବି ଆମେ ମସଲା ପକାଇଲେ ତାକୁ ମଧ୍ୟ ଭଲ ଭାବରେ ମିଶାଇଦେବା। ଏବେ ମୁଁ ଆଡ଼୍ କରିବି ସେଥିରେ କିଛିଟା ତେଲ। ତାକୁ ମଧ୍ୟ ଭଲ ଭାବରେ ଗୋଳେଇ ଦେବା। ତେଲଟା ଯେମିତି ଅଟାରେ ଭଲ ଭାବରେ ମିଶିବା ଦରକାର। ମୁଁ ଆ ଦେହରେ କୌଣସି ପ୍ରକାର ମଇଦା ଫଇଦା ଆଡ଼୍ କରୁନି। ଆପଣ କେବଳ ଅଟାରେ ପୁରୀ ବନାନ୍ତୁ, ବହୁତ ଭଲ ପୁରୀ ହେବ ଏବଂ ଯେଉଁଟାକି ଆମ ହେଲ୍ଥ ପାଇଁ ମଧ୍ୟ ବହୁତ ଭଲ। ଏବେ ଆମେ ସେଥିରେ କିଛିଟା ପାଣି ମିଶାଇ ଅଳ୍ପ ଅଳ୍ପ କରି ପାଣି ପକାଇ ତାର ଗୋଟେ ଭଲ ଡୋଟେ ବନେଇଦେବା। ତେବେ ଦେଖିନିଅନ୍ତୁ, ମୁଁ ବର୍ତ୍ତମାନ ପୁଦିନା ପୁରୀ ବନେଇବା ପାଇଁକି ଆମର ଡୋକୁ ପୁରା ଭଲସେ ଭାବରେ ରେଡ଼ି କରିସାରିଲିଣି। ଏବେ ଆମେ ଆକୁ କିଛି ସମୟ ପାଇଁକି ଏମିତି ଘୋଡ଼େଇକି ଆଉ ଉପରେ ଟିକେ ତେଲ ଛାଟ ଦେଇକି ଆକୁ ଛାଡ଼ିଦେବା ଏବଂ ଆମେ ଆମର ନେକ୍ସଟ ଯେଉଁଟା ପନିର କି ସବଜି, ତା ପାଇଁକି ସବୁ ଜିନିଷ ରେଡ଼ି କରିବା। ସୋ ଏଇଟା ବର୍ତ୍ତମାନ 15-20 ମିନିଟ୍ ପାଇଁ ମୁଁ ଆକୁ ଛାଡ଼ି ଦେଉଛି। ତେବେ କ୍ୱିକ୍ ପନିର କି ସବଜି ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ପ୍ରଥମତଃ କିଛି ପନିର, ଆକୁ ଏଇ ସାଇଜ୍ରେ ଲମ୍ବା ଲମ୍ବା ଭାବେ କାଟିଲେ ଆର ଭଲ ଲାଗେ, ଏବଂ ପିଆଜ, କ୍ୟାପ୍ସିକମ୍ ମଧ୍ୟ ପନିର ଅନୁସାରେ ମୁଁ ଟିକେ ଲମ୍ବା ଲମ୍ବା ଭାବରେ କାଟିଛି, କଞ୍ଚା ଲଙ୍କା, ରସୁଣ ଚୁନ ଚୁନ ଭାବରେ କଟା ହେଇଛି ଏବଂ ଏଠି କିଛିଟା ଅଦା ରସୁଣ ଛେଚା ଏବଂ ତା ସାଙ୍ଗରେ ଦରକାର ଆମର ଟମାଟୋ। ଟମାଟୋ ମଧ୍ୟ ଦେଖନ୍ତୁ, ପନିର ସାଇଜ୍ରେ ମଧ୍ୟ ମୁଁ ଲମ୍ବା ଲମ୍ବା ଭାବରେ କାଟିଛି ଏବଂ ତା ସହିତ ଦରକାର ଟମାଟୋ ମଧ୍ୟ ଆ ଦେହରେ ଟିକେ ପଡ଼ିବ। ତ ଟମାଟୋ ମଧ୍ୟ ମୁଁ ପନିର ସାଇଜ୍ର ଲମ୍ବା ଲମ୍ବା ଭାବେ କାଟି ଦେଇଛି। ସରି, ମୁଁ ଏଇଟା ଟିକେ ଆପଣଙ୍କୁ ଆଡ଼୍ କହିବାକୁ ଭୁଲି ଯାଇଥିଲି, but it is also necessary for this recipe. କଢ଼େଇ ବସେଇବା ଏବଂ ଟିକେ ଗରମ ହେବାକୁ ଦେବା। ଏବେ ସେଥିରେ ପକାଇବା ଆମେ ତେଲ। ଏ ରେସିପିଟି ହେବାକୁ ବହୁତ କମ୍ ସମୟ ଲାଗିଥାଏ। ସୋ ଆପଣ ପ୍ରଥମେ ତେଲ ପକାନ୍ତୁ, ତାପରେ ଏଥିରେ ପକାନ୍ତୁ କିଛିଟା ଜିରା।
ଜିରା କିଛିଟା ଭାଜି ହେଇଗଲା ପରେ ଆମେ ଆ ଦେହରେ ପକାଇବା ଗ୍ରୀନ୍ ଚିଲି। ଏବେ ଆମେ ଆଡ଼୍ କରିବା ଯେଉଁ ଚୁନ ଚୁନ କରି ମୁଁ ରସୁଣ କାଟିକି ରଖିଥିଲି, ସେଇଟା ମଧ୍ୟ ପକାଇବା। ଛେଚା ହୋଇ ରଖିଥିବା ଅଦା ରସୁଣର ଟିକେ ଛେଚା, ତାକୁ ମଧ୍ୟ ଆଦେହରେ ଆଡ଼୍ କରିବା। ସବୁ ତ ଭାଜି ହେଇଗଲାଣି। ଏବେ ଆମେ ଆଡ଼୍ କରିବା ପିଆଜ। ଧ୍ୟାନ ଦିଅନ୍ତୁ, କୌଣସି ପରିବା ଏକଦମ ଭାଜିକି ପୁରା ସିଝିବା ଦରକାର ନାହିଁ, କାରଣ ଯେଉଁଟା ଏଇ ଆଇଟମ୍ ଗୁଡ଼ାକ ଟିକେ କ୍ରଞ୍ଚି କ୍ରଞ୍ଚି ପିଆଜ, କ୍ୟାପ୍ସିକମ୍ ଏସବୁ ରହିଲେ ୟାର ଟେଷ୍ଟ ଆସେ। ଏବେ ଆକୁ ଟିକେ ଭଲ ଭାବରେ ଗୋଳାଇ ଦେବା। ସୋ ଏବେ ଆମର ପିଆଜ କିଛି କିଛି ହେଇଗଲାଣି। ସୋ ଆମେ ଏବେ କ୍ୟାପ୍ସିକମ୍, ଟମାଟୋ ଏକା ସାଙ୍ଗରେ ଆଡ଼୍ କରିଦେବା। ପନିରକୁ ଏବେ ପକାଇବା ନାହିଁ, ପନିର ଲାଷ୍ଟକୁ ପଡ଼ିବ, because ଯେତେ ସମୟ ପର୍ଯ୍ୟନ୍ତ ଆମର ଏଇ ଟମାଟୋଟା ସିଝିବ, ଟିକେ ମିଶିବ, ତାପରେ ଯାଇ ଆମେ ଆଡ଼୍ କରିବା ଆମର ପନିର। ବର୍ତ୍ତମାନ ଏଇ ତିନୋଟିକୁ ଭଲ ଭାବରେ ଆପଣ ଗୋଳେଇ ଦିଅନ୍ତୁ ଏବଂ କିଛି ସମୟ ପାଇଁ ଆକୁ ଟିକେ ଭଲ ଭାବରେ ମିଶିବାକୁ ଦିଅନ୍ତୁ। ସୋ ଏବେ ଆମର ଯେତକ ବି ଆମେ ଭେଜିଟେବୁଲ୍ସ ତା ଦେହରେ ପକାଇଥିଲେ, ସେ କିଛିଟା ହେବାକୁ ବସିଲାଣି। ସୋ ଏବେ ଆମେ ଆ ଦେହରେ ଆଡ଼୍ କରିବା। ସୋ ଏବେ ଆମେ ପକାଇବା କିଛିଟା ହଳଦୀ ଗୁଣ୍ଡ, କିଛିଟା ଲଙ୍କା ଗୁଣ୍ଡ, କିଛିଟା ଜିରା ଗୁଣ୍ଡ ଏବଂ ଧନିଆ ଗୁଣ୍ଡ, ତା ସହିତ କିଛିଟା ଗରମ ମସଲା ଏବଂ ଆପଣମାନଙ୍କ ସ୍ୱାଦ ଅନୁସାରେ ଲୁଣ। ଦେଖନ୍ତୁ, ମୁଁ ଲୁଣ ବିଲକୁଲ ବି ପକାଇ ନଥିଲି, ଏବେ ହିଁ ଲୁଣ ଆ ଦେହରେ ଆଡ଼୍ ହେଲା। ଏବଂ ଟେଷ୍ଟକୁ ବଢ଼ାଇବା ପାଇଁ ମୁଁ କିଛିଟା ଚିଲି ଫ୍ଲେକ୍ସ ମଧ୍ୟ ଆ ଦେହରେ ଆଡ଼୍ କରୁଛି। ଯଦି ଛୁଆମାନେ ଆକୁ ଆପଣ ଛୁଆମାନଙ୍କ ପାଇଁ ଏଇଟା ବନାଉଛନ୍ତି, ତ ପ୍ଲିଜ୍ ସ୍କିପ୍ this, otherwise ଏସବୁ ପକାଇ ଆକୁ ଭଲ ଭାବରେ ଟିକେ ଗୋଳେଇ ଦିଅନ୍ତୁ। ୱେଟ୍ କରନ୍ତୁ, ଯେପର୍ଯ୍ୟନ୍ତ ପିଆଜ ଆମର, ସରି, ଟମାଟୋ ଆମର କିଛି ସମୟ ସିଝିନି, ସେଇ ସମୟ ପର୍ଯ୍ୟନ୍ତ ପନିର ଆଡ଼୍ କରିବେନି। ୱାନ୍ସ ଟମାଟୋ ସିଝିଗଲା ମାନେ ଟିକେ, ଦେନ୍ ଆମେ ଆଡ଼୍ କରିବା ସେଥିରେ ପନିର। ଧ୍ୟାନ ଦିଅନ୍ତୁ, କୌଣସି ବି ଯେତିକି ବି ଆମେ ପରିବା ଏଥିରେ ଆଡ଼୍ କରିଛେ, ଯେମିତିକି କ୍ୟାପ୍ସିକମ୍ ହେଲା କିମ୍ବା ଓନିଅନ୍ ହେଲା, ପୁରା ସିଝିବା କିଛି ଆବଶ୍ୟକ ନାହିଁ, କାହିଁକିନା ଆ ଦେହରେ ଆମର କିଛି କ୍ରଞ୍ଚିନେସ୍ ଦରକାର। ଆଉ ଏଇ ରେସିପିଟି ମଧ୍ୟ ବହୁତ ଶୀଘ୍ର ହେଇଯିବ ଆପଣମାନଙ୍କର। ଯଦି ଆପଣ ସବୁ କଟାକଟି କରି ରେଡ଼ି କରି ରଖିଛନ୍ତି, ତ ରେସିପିଟି ବହୁତ ଶୀଘ୍ର ହେଇଯିବ। ଦେଖନ୍ତୁ, ଏବେ ଆମର ଟମାଟୋ ସଫ୍ଟ ହେବାକୁ ଲାଗିଲାଣି। ସୋ ଏବେ ଆମେ ୟା ଦେହରେ ଆଡ଼୍ କରିଦେବା ଆମର ପନିର। ପନିର କିଛି ଲୋକ ଭାଜିକି ପକାନ୍ତି, ବଟ୍ ମୁଁ ଡାଇରେକ୍ଟ ପକାଏ। ଆପଣ ଚାହିଁଲେ ମଧ୍ୟ ଭାଜିକି ପକାଇ ପାରିବେ। ଆଉ କିଛିଟା ଅଦା ରସୁଣ ଛେଚା ଅଳ୍ପ କିଛିଟା ରହିଯାଇଥିଲା, ସୋ ତାକୁ ମଧ୍ୟ ମୁଁ ଏଠି ଆଡ଼୍ କରିଦେଉଛି। ଏବେ ଆମେ ଆକୁ ଭଲ ଭାବରେ ଗୋଳେଇ ଦେବା। ଝଟପଟ ହେଇଯାଉଥିବା ରେସିପି ମଧ୍ୟରେ ଏଇଟା ଗୋଟେ ରେସିପି। ଆପଣମାନେ ଚାହିଁଲେ ଆକୁ ନିହାତି ଟ୍ରାଏ କରିପାରିବେ। ଏଇଟା ରୁଟି ସହିତ, ପୁରୀ ସହିତ, ସବୁ ସହିତ ଭଲ ଲାଗିବ। ଟିକେ ଟେଷ୍ଟକୁ ଏନହାନ୍ସ କରିବା ପାଇଁ ମୁଁ ଆଡ଼୍ କରୁଛି ଆ ଦେହରେ ମ୍ୟାଗି ରିଚ୍ ଟମାଟୋ କେଚପ୍। ବେଶୀ ଦରକାର ନାହିଁ, ବାସ୍ ଅଳ୍ପ। ଭଲ ଭାବରେ ଆକୁ ଗୋଳେଇ ଦିଅନ୍ତୁ। ଆକ୍ଚୁଆଲି ଟମାଟୋ ସସ୍ ଦ୍ୱାରା ଆ ଦେହରେ ଗୋଟେ ଭଲ ଚଟପଟା ଫ୍ଲେଭରଟେ ମଧ୍ୟ ଆଡ଼୍ ହେଇଯାଏ, ଯେଉଁଟାକି ମୋତେ ତ ବହୁତ ଭଲ ଲାଗେ। ଯଦି ଘରେ କିଛି ଆଇଟମ୍ ନାହିଁ, କ'ଣ ବନେଇବେ ଜାଣିପାରୁନାହାନ୍ତି, ତେବେ ଏଇଟା ବନେଇକି ଟ୍ରାଏ କରନ୍ତୁ। ଏଇଟା ଡିନରରେ ମଧ୍ୟ, ବ୍ରେକଫାଷ୍ଟରେ ମଧ୍ୟ ବହୁତ ଭଲ ଲାଗିବ। ଆଉ ଗୋଟେ ଜିନିଷ ମୁଁ ଆଡ଼୍ କରିବି, ଯେଉଁଟା ହେଉଛି ସିଜୱାନ୍ ଚଟଣି। ଯଦି ଏଇଟା ଆପଣଙ୍କ ପାଖରେ ଅଛି ତ ପକାନ୍ତୁ, ଅଦରୱାଇଜ୍ ସ୍କିପ୍ ଇଟ୍। ଏବେ ଆମେ ଆ ଦେହରେ କିଛିଟା ସ୍ପ୍ରିଙ୍ଗ ଓନିଅନ୍ ପକାଇବା। ଯଦି ଆପଣ ଚାହାନ୍ତି ଟିକେ ସ୍ପାଇସିନେସ୍ ଆଡ଼୍ କରିବା ପାଇଁ, ଦେନ୍ ପକାଇ ପାରନ୍ତି। ସରି, ମୋର ଟିକେ ବେଶୀ ପଡ଼ିଗଲା। ଏବେ ମୋର ଏଇଟା ଅଲମୋଷ୍ଟ 90% ହେଇଗଲାଣି। ବାସ୍, ଆପଣ ଜାଣିଛନ୍ତି, ମୋତେ ତ ବ୍ଲାକ୍ ପେପର୍ କିମ୍ବା ଯଦି ନାହିଁ ତ ଗୋଲମରିଚକୁ ଛେଚିକି ଆ ଦେହରେ କିଛିଟା ଆଡ଼୍ କରିଦିଅନ୍ତୁ। ଇଏ ମଧ୍ୟ ମୋତେ ବହୁତ ଆକ୍ଚୁଆଲି ଭଲ ଲାଗେ। ସେଥିପାଇଁ ମୁଁ ପ୍ରାୟତଃ ପନିର କ୍ୟାପ୍ସିକମ୍ କିମ୍ବା ଚିଲିର ଏନି ଆଇଟମ୍ ସବୁଥିରେ ମୁଁ ପ୍ରାୟ ଆଡ଼୍ କରେ। ଆପଣମାନେ ଚାହିଁଲେ ମଧ୍ୟ ଆଡ଼୍ କରିଦେଇପାରନ୍ତି, ଅଦରୱାଇଜ୍ ଯଦି ଦରକାର ନାହିଁ ତ ଠିକ୍ ଅଛି। ସୋ ଏବେ ଆମର ୱିଥ୍ ପନିର କି ସବଜି is almost ready. Show ଆକୁ ମୁଁ ସର୍ଭ କରି, ସରି, ମୁଁ ଆକୁ ଭଲ ଭାବରେ ଗୋଟେ ପ୍ଲେଟ୍ରେ ଗାର୍ନିସିଂ କରିକି ଆପଣଙ୍କୁ ଦେଖେଇବି। ବଟ୍ ଏବେ ଆମେ ଯିବା ଆମର ନେକ୍ସଟ ପ୍ରୋସେସ୍, ଯେଉଁଟା ହେଉଛି ନେକ୍ସଟ ଷ୍ଟେପ୍, ଯେଉଁଟା ହେଉଛି ଆମର ମିଣ୍ଟ କି ପୁରୀ। ତ ଆମେ ଘୋଡ଼େଇକି ରଖିଥିଲେ ଆମର ପୁଦିନା ପୁରୀ ବନେଇବା ପାଇଁ ଡୋ, ଏଇଟା ମଧ୍ୟ ବର୍ତ୍ତମାନ ପୁରା ନରମ ହେଇଯାଇଛି ଏବଂ ଏଇଟା ମଧ୍ୟ ପୁରୀ ହେବା ପାଇଁ ପୁରାପୁରି ଭାବେ ରେଡ଼ି। ତଥାପି ମୁଁ ଆଉ ଥରେ ଟିକେ ଭଲ ଭାବରେ ଟିକେ ଚକୁଡ଼ି ଦେଉଛି, ବଟ୍ ଏଇଟା ରେଡ଼ି ଅଛି। I think ଚକୁଡ଼ିବାର ରିକ୍ୱାରମେଣ୍ଟ କିଛି ନାହିଁ। ସୋ ଆ ଦେହରେ ଆମେ ପ୍ରଥମେ ଗୁଲା ବନେଇଦେବା ଏବଂ ତାପରେ ଆମେ ପୁରୀ ଛାଣିବା ଷ୍ଟାର୍ଟ କରିବା। ସୋ ଆପଣମାନେ କିଛି କିଛିଟା ଡୋ ନେଇ ଏମିତି ଏଇ ସାଇଜ୍ର ଗୋଲ ଟିକେ ବନେଇଦେବେ, ଗୁଲା ବନେଇଦେବେ, ତାଦ୍ୱାରା କି ଆପଣଙ୍କୁ ସାଙ୍ଗେ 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 ପୁରୀ ବେଲିକି ଛାଣିବାକୁ ସହଜ ହେବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଇଟା ଫୁଲିଛି। ଆଉ ହଁ, ମନେ ରଖନ୍ତୁ, ୟାକୁ ବେଶୀ ଛୋଟ କରିବେନି, because ତା ଦେହରେ ପତ୍ର ହରିକା ପଡ଼ିଛି ନା, ସୋ ପୁରୀ ବେଶୀ ଫୁଲିବନି। ସୋ ଟିକେ ମୋଟା ରହିଲେ ବି ପୁରୀଟା ଭଲ ଫୁଲିବ। ସୋ ମୁଁ ଏଇଭଳି ଭାବେ ଆଉ ବାକି ଯେତିକି ଗୁଲା ବି ଅଛି, ଯେତିକି ଡୋ ବି ଅଛି, ତାକୁ ମଧ୍ୟ ଗୁଲା ବନେଇଦେବି। ସୋ ମୋର ଗୁଲା ଗୁଡ଼ିକ ଭଲ ଭାବରେ ମୁଁ ପୁରା ବନେଇ ଦେଇଛି। ଏବେ ଆମେ ଯିବା ଆମର ଏଇଭଳି ଭାବେ ଆପଣମାନେ ମଧ୍ୟ ଆପଣଙ୍କ ଡୋର ଟିକେ ଭଲ ଭାବରେ ଗୁଲା ବନେଇଦେବେ। ଆଉ ବେଶୀ ଛୋଟ କରିବେନି, ଅଦରୱାଇଜ୍ ପୁରୀ ମଧ୍ୟ ଫୁଲିବନି। ସୋ ମୋର ଗୁଲା ବର୍ତ୍ତମାନ ରେଡ଼ି। ସୋ ଏବେ ଆମେ ଗ୍ୟାସ୍ ଅନ୍ କରିବା। ଏବେ ଆମେ ଟିକେ ତେଲ ଆଗରେ ଦେବା। ତେଲ ଟିକେ ପୁରୀ ଛାଣିବା ପାଇଁ ଟିକେ ଅଧିକ ତେଲ ବି ଯିବ, because ଅଧିକ ତେଲ ହେଲେ ହିଁ ପୁରୀଟା ଭଲ ଭାବରେ ଛାଣି ହେବ ଏବଂ ସୋ ଆପଣମାନେ ଦେଖିପାରୁଛନ୍ତି, ମୁଁ ତିନୋଟି ପୁରୀ ବେଲି ସାରିଛି। ସରି, ମୋର ସାଇଜ୍ ପୁରା ପ୍ରପର୍ ଗୋଲ ହେଇନି। ଏଇଟା ଯଦିଓ ଟିକେ ହେଇଛି, ଏଇଟା ଟିକେ ହେଇଛି, ଏଇଟା ହେଇନି। ଏଇଟା ଗୋଲ ଜାଗାରେ ଆଉ କିଛି ହେଇଛି।
ଯାହା ବି ହେଉଛି, ପୁରୀ ତ ପୁରୀ ଆଉ ଖାଇବାରେ ତ ଟେଷ୍ଟ ଲାଗେ ଆଉ। ସୋ ଏବେ ଆମେ ଯିବା ଆମର ଛାଣିବା ପ୍ରୋସେସ୍କୁ। ଆପଣମାନେ ଦେଖିପାରୁଛନ୍ତି ପୁରୀ ତା ସହିତ ପନିର। ନିହାତି ଭାବରେ ଆପଣମାନେ ମଧ୍ୟ ଘରେ ଏଇଟାକୁ ଟ୍ରାଏ କରନ୍ତୁ, ଆପଣ ନିହାତି ଭଲ ଲାଗିବ। ଦେଖି ନିଅନ୍ତୁ। ସୋ ଫୁଲ୍ ରେସିପି ଆପଣମାନେ ତ ଜାଣିଲେ ଏବଂ ଏଇଟା ବହୁତ ବନେଇବା ବହୁତ ସହଜ, ଶୀଘ୍ର ଅଳ୍ପ ସମୟରେ ହେଇପାରିବ। ସୋ ଆପଣମାନେ ମଧ୍ୟ ଘରେ ଏଇଟା ଟ୍ରାଏ କରନ୍ତୁ। ସୋ ମୋର ପୁରୀ ଆଉ ପନିର ତ ପୁରା ଭଲ ଭାବରେ ପୁରା ରେଡ଼ି ହେଇଯାଇଛି। ଏବେ ମୁଁ ଆପଣଙ୍କୁ ତ ଫୁଲ୍ ରେସିପି ମଧ୍ୟ ଏ ଭିଡ଼ିଓରେ କହିଦେଲି। ଏବେ ଆପଣମାନେ ନିହାତି ନିହାତି ଭାବରେ ୟାକୁ ଘରେ ଟ୍ରାଏ କରନ୍ତୁ, ଟେଷ୍ଟ କରନ୍ତୁ, କେମିତି ଲାଗିଲା ମୋତେ ନିହାତି ଜଣାଇବେ। ସୋ ଆଜିର ରେସିପି ଭିଡ଼ିଓଟି, ସେକେଣ୍ଡ ରେସିପି ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରି କହିବେ। ଏଇଟା ନିହାତି ଆପଣମାନଙ୍କୁ ବହୁତ ଭଲ ଲାଗିବ ମୁଁ ଭାବୁଛି। ଭିଡ଼ିଓ ସହିତ ଖାଦ୍ୟ ବି ମଧ୍ୟ ଆପଣ ଯଦି ବନେଇବେ ଘରେ, ନିହାତି ଆପଣଙ୍କୁ ଭଲ ଲାଗିବ। ପୁଦିନା ଫ୍ଲେଭର୍ ମଧ୍ୟ ବହୁତ ଲୋକଙ୍କୁ ପସନ୍ଦ। ସୋ ଝଟପଟ ରେସିପି ଯେଉଁଟାକି ବହୁତ ଶୀଘ୍ର ବନା ହେଇଯାଇଛି। ଏବେ ମୁଁ ଯାଉଛି ମୋର ଡିନର୍ କରିବା ପାଇଁ। ଆପଣମାନେ ମଧ୍ୟ ଯାଆନ୍ତୁ, ଏଇଭଳି ରେସିପି କରନ୍ତୁ, ବନାନ୍ତୁ ଘରେ। ଆଉ don't forget to subscribe, like my video and share it.